ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं, ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ବନ୍ଦେ ଦେବम् ଉମାପତି ସୁରଗୁରୁं, ବନ୍ଦେ ଜଗତ୍କାରଣं, ବନ୍ଦେ ପୁନ୍ନଗଭୂଷଣମୃଗଧରं, ବନ୍ଦେ ପଶୂନାं ପତିं, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବं ଶଙ୍କରम्। ॐ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ॐ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ସୁଦର୍ଶନ ଦାରୁ ବ୍ରହ୍ମ ପରମ ବ୍ରହ୍ମ ଚତୁର୍ଭୁଜ ନମୋସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ॐ କ୍ଲିଂ କୃଷ୍ଣାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ କୁଶଳରେ ଥିବେ, ଭଗବାନଙ୍କ କୃପାରୁ ସୁସ୍ଥରେ ଥିବେ, ଆନନ୍ଦରେ ଥିବେ। ସେହି ଭଗବାନଙ୍କ ନିକଟରେ ଆରାଧନା କରି ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା ଦ୍ୱାବିଂଶ ଅଧ୍ୟାୟ। ଆପଣମାନେ ଏକବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଶୁଣି ସାରିଛନ୍ତି ବୈଶାଖ ମାହାତ୍ମ୍ୟ, ଯାହାକି ସ୍କନ୍ଦ ପୁରାଣରୁ ଆଣିତ, ଯାହାକି ସ୍ୱୟଂ ନାରାୟଣ ବିଷ୍ଣୁ ବ୍ରହ୍ମାଙ୍କୁ କହୁଛନ୍ତି, ଆଉ ବ୍ରହ୍ମା କହୁଛନ୍ତି ନାରଦ ମୁନିକୁ, ନାରଦ ମୁନି କହୁଛନ୍ତି ଅମ୍ବରୀଶ ରାଜାଙ୍କୁ, ଆଉ ରାମଦାସ ତାକୁ ଲେଖିଛନ୍ତି ବୈଶାଖ ମାହାତ୍ମ୍ୟରେ। ବହୁତ ସୁନ୍ଦର ସରଳ ଭାବରେ ଲେଖିଦେଇଛନ୍ତି, ଆଉ ଶୁଣିବାକୁ ମଧ୍ୟ ବହୁତ ଆଗ୍ରହ ଲାଗୁଛି, କାହିଁକିନା ପ୍ରତ୍ୟେକଟି ଅଧ୍ୟାୟରେ କିଛି କିଛି ନୂଆ ଜିନିଷ ଜାଣିବା ଜିନିଷ ଦେଇଛନ୍ତି ଯେ ବୈଶାଖ ମାହାତ୍ମ୍ୟ ଆକ୍ଚୁଆଲି କ'ଣ, ବୈଶାଖ ମାସରେ କେଉଁ ସବୁ ନିୟମ ପାଳନ କରିବା ଉଚିତ, କ'ଣ ସବୁ ନ କରିବା ଉଚିତ। ଆମେ ତ ସ୍ନାନ ଦାନ ବିଷୟରେ ଆମେ ଜାଣିଲୁ। ସ୍ନାନ ଦାନ କରିବା ସହିତ ଆମେ ବୈଶାଖ ମାସରେ ଗଛ ଲଗେଇବା, କୂଅ ଖୋଳିବା, ପର ଉପକାର କରିବା, ଜୀବେ ଦୟା ରଖିବା, ପଶୁ ପକ୍ଷୀଙ୍କୁ ଜଳ ଦେବା, ପରନିନ୍ଦା କରିବା ନାହିଁ, ପରଚର୍ଚ୍ଚା କରିବା ନାହିଁ, ଚାରି ଚୁଗଲି କରିବା ନାହିଁ, ମିଛ କହିବା ନାହିଁ, ଏହିସବୁ ନୀତି ନିୟମ ମଧ୍ୟ ପାଳନ କରିଲେ ଆମର ବୈଶାଖ ମାହାତ୍ମ୍ୟ ତ ଆମର ସଫଳ ହେବ। ତା ସହିତ ବୈଶାଖ ମାହାତ୍ମ୍ୟ ଶୁଣିବା କିମ୍ବା ଆମେ ପଢ଼ିବା, ସେଇଥିରେ ମଧ୍ୟ ଆମର ବୈଶାଖ ମାସର ପାଳନର ଆମେ ଫଳଟା ପୁଣ୍ୟ ଫଳ ପାଇପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦ୍ୱାବିଂଶ ଅଧ୍ୟାୟ। ଏମନ୍ତ ପୁଣି ବ୍ୟାଧବର ବିପ୍ରଙ୍କୁ କଲା ନମସ୍କାର, ବୋଇଲା ଶୁଣ ବିପ୍ରମଣି କହିବା ମୋତେ ଧର୍ମବାଣୀ। ତହୁଁ ବୋଇଲେ ବିପ୍ରବର ଶୁଣ ତୁ ଦଶ ଅବତାର, ଯେ ଶୁକ୍ଳାମ୍ବର ଚକ୍ରଧର ତାଠାରୁ ବ୍ରହ୍ମା ବିଷ୍ଣୁ ହର। ଜନମ ହୋଇ ଏ ସଂସାର ସର୍ଜନ ପାଳିନ ସଂହାର, ସେ ଯେଉଁ ନର ନାରାୟଣ ସଂସାର କଲେ ପାଳନ। ବ୍ରହ୍ମାଙ୍କୁ ବେଦ ପୋଥି ଦେଲେ ଘେନି ସେ ସଂସାର ସୃଜିଲେ। ସ୍ଥାବର ଜଙ୍ଗମ ବିଚାରୀ, କୀଟ ପତଙ୍ଗ ଜାତ କରି। ଯାହାକୁ ଯେଉଁ ଭାବେ ଜାଣ, ରଚିଲେ ଚତୁର ଆନନ। ଏମନ୍ତେ କରନ୍ତେ ସଂସାର, ସମୁଦ୍ରେ ଥିଲା ଶଙ୍ଖାସୁର। ତର୍ପଣେ ବ୍ରହ୍ମାଙ୍କୁ ଦେଖିଲା, ବେଦକୁ ଚୋରାଇଣ ନେଲା। ବେଦ ନ ପାଇ ବେଦବର, ବସିରେ ଧ୍ୟାଇ ଚକ୍ରଧର। ସେ ପ୍ରଭୁ ମତ୍ସ୍ୟ ରୂପ ଧରି, ସପତ ସାଗର ବିହରି। ଶଙ୍ଖାସୁରକୁ ବଧ କଲେ, ବେଦ ବ୍ରହ୍ମାଙ୍କୁ ସମର୍ପିଲେ। ପୁଣି କେତେ ଦିନ ଅନ୍ତେ, ପୃଥ୍ୱୀ ପଡ଼ିଲା ରସାଗତେ। ଜଳରେ ନିମଗ୍ନ ବୁଡ଼ିଲା, ଜଳେ ପ୍ରଳୟ ସୃଷ୍ଟି ହେଲା। ଯଜ୍ଞ ବରାହ ରୂପ ଧରି, ଦନ୍ତାଗ୍ରେ ଧରଣୀ ଉଦ୍ଧାରି। ପୁଣି ନୃସିଂହ ଅବତାର ହୋଇଲେ ଦେବ ଚକ୍ରଧର। ହିରଣ୍ୟ ଦୈତ୍ୟକୁ ବଧିଲେ, ପ୍ରହ୍ଲାଦକୁ ଉଦ୍ଧାରିଲେ। ତାହାକୁ ସ୍ୱର୍ଗେ ଇନ୍ଦ୍ର କରି, ସ୍ଥାପିଲେ ଦେବ ଦୈତ୍ୟାରି। ପୁଣି କମଠ ଅବତାର ହୋଇଲେ ଦେବ ଚକ୍ରଧର। ଦେବେ ଅସୁରେ ପ୍ରୀତି କଲେ, ମନ୍ଦର ପର୍ବତେ ଆଣିଲେ। ବାସୁକୀ ନାଗରଜ୍ଜୁ କରି, ସାଗର ମନ୍ଥି ନରହରି। ସେ ଗିରି ବୁଡ଼ନ୍ତେ ଜଳରେ, ହରିତା ଧଇଲେ ପୃଷ୍ଠରେ। ସମୁଦ୍ର ମନ୍ଥନୁ ଅମୃତ ବାହାର ନନ୍ଦିଘୋଷ ରଥ। ଲକ୍ଷ୍ମୀ ଯେ ହୋଇଲେ ବାହାର, ବିଭା ହୋଇଲେ ଚକ୍ରଧର। ପୁଣି ବାମନ ଅବତାର, ଦାନ ମାଗିଲେ ବଳି ଦ୍ୱାର। ବଳିର ମୁଣ୍ଡେ ପାଦ ଦେଇ, ପାତାଳ ଭୁବନେ ରଖାଇ। ପୁଣି ସେ ଯମଦଗ୍ନି ସୁତ, ରେଣୁକା ଗର୍ଭରେ ସମ୍ଭୂତ। ପିତାଙ୍କ ଛଳେ ଭୃଗୁରାମ, ବଧିଲେ ସହସ୍ର ଅର୍ଜୁନ। ପୃଥିବୀ ଏକ ବିଂଶ ବାରେ, କ୍ଷତ୍ରି ବଧିଲେ ଏ ସଂସାରେ। ପିତାଙ୍କୁ ରୁଧିର ତର୍ପଣେ, ତୋଷିଲେ ପ୍ରଭୁ ଭୃଗୁରାଣୀ। ପୁଣି ଶ୍ରୀରାମ ଅବତାରେ, ଜନ୍ମିଲେ ଦଶରଥ ଘରେ। ସମୁଦ୍ର ବାନ୍ଧି ନାରାୟଣ, ମାଇଲେ ରାକ୍ଷସ ରାବଣ। ଅନେକ କୀର୍ତ୍ତି ଏ ସଂସାରେ ରଖିଲେ ରାମ ଅବତାରେ। ପୁଣି ଶ୍ରୀକୃଷ୍ଣ ଅବତାର ହୋଇଲେ ଦେବ ଚକ୍ରଧର। ସନ୍ଥକୁ ପ୍ରତିପାଳି ଭଲେ, ଅସୁର ରଣକୁ ବଧିଲେ। ମହାଭାରତ ଯୁଦ୍ଧ କରି, କୁରୁବଳକୁ ଯୁଦ୍ଧେ ମାରି। ପୁଣି ଉଦ୍ଧବ ଅବତାର ହୋଇଲେ ଶ୍ରୀ ନୀଳକନ୍ଦର। ବଳରାମଙ୍କୁ ଘେନି କରି, ଶ୍ରୀ ନୀଳକନ୍ଦରେ ବିହରି। ପୁଣି କଳକି ଅବତାର ହୋଇବେ ପ୍ରଭୁ ଅବନୀର। ଅଶ୍ୱର ପୃଷ୍ଠରେ ଆରୋହି।
ନାଶିବେ ଦୁଷ୍ଟଗଣ ସେହି। ଏମନ୍ତ ଏ ଚାରି ଯୁଗର ହୋଇବ ଦଶ ଅବତାର। ଏମନ୍ତେ ଶ୍ରୀକୃଷ୍ଣର ଲୀଳା ତୋତେ କହିବା ବ୍ୟାଧବଳା। ଦେଖ ଏ ଯେତେ ନଦ ନଦୀ ପୃଥିବୀରେ ବହୁଛନ୍ତି ଭେଦି। ମଙ୍ଗଳା ଭୈରବୀ କାଳୀ ଗ୍ରାମ ଗ୍ରାମରେ ଛନ୍ତି ପୁରୀ। ଶୁଣ ତୁ ଶବର ସନ୍ତତି, ଏ ସର୍ବେ ଶ୍ରୀହରି ଅଟନ୍ତି। ଏ କୀଟ ପତଙ୍ଗାଦି ଯେତେ ବୃକ୍ଷ ପର୍ବତାଦି ସମସ୍ତେ, ଏହାଙ୍କୁ ଜାଣ ବ୍ୟାଧବର, ଏ ସର୍ବ ବିଷ୍ଣୁଙ୍କ ଶରୀର। ଯେତେ ଏ ତୀର୍ଥ ବାର ବ୍ରତ ଇତ୍ୟାଦି ନାନା ଦାନ ତତ୍ତ୍ୱ, ବ୍ରାହ୍ମଣ ଗୁରୁ ବୈଷ୍ଣବ ବିଷ୍ଣୁ ବୋଲି ଏହା ଜାଣିବ। ବନ୍ଧୁ ସୋଦର ମାତା ପିତା ଜଗତ ମାତା ଜଗତ ପିତା, ଏତେ ଲୋକଙ୍କୁ ନମସ୍କାର ନିତ୍ୟ କରିବୁ ବ୍ୟାଧବର। ଆକାଶୁ ଜଳ ବୃଷ୍ଟି ହୋଇ ଯେସନେ ସମୁଦ୍ରେ ପଶଇ, ଏ ଯେତେ ପୂଜା ନମସ୍କାର ସେ ସର୍ବ ହୁଏ ବିଷ୍ଣୁଙ୍କର। ଜୀବକୁ ଦୟା ନ କରଇ ପରକୁ ମନ୍ଦ ଯେ ପାଞ୍ଚଇ, ଯେ କରେ ଅଶ୍ୱତ୍ଥ ଛେଦନ ଯେ କରେ ନିତ୍ୟ ସୁରାପାନ, ଏ ଆଦି ପାପ କର୍ମ ଯେତେ ନେଇଣ ଯମର ଅଗ୍ରତେ। ଏ ଧର୍ମ ଧର୍ମ ବିଚାର କହିଲି ପୁଣ ତୋ ଆଗର, ତୁ ଏହା ଏକ ଚିତ୍ତେ ଧର ତରିବୁ ଏ ଭବ ସଂସାର। ଏ ଆଦି ବିପ୍ରଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏ ଅଧ୍ୟା ଯେ ନର ଶୁଣଇ ବୈଶାଖ ଧର୍ମ ସେ ଲଭଇ। ବୈଶାଖ ମାହାତ୍ମ୍ୟ ରସ ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ବ୍ରହ୍ମା ନାରଦ ସମ୍ବାଦେ ନାମ ଦ୍ୱାବିଂଶାଧ୍ୟାୟ। ତେବେ ଇଏ ଥିଲା ଆଜିର ବୈଶାଖ ମାହାତ୍ମ୍ୟର ଦ୍ୱାବିଂଶ ଅଧ୍ୟାୟ। ଏଠାରେ ରାମଦାସ ଭଗବାନଙ୍କର 10 ଅବତାର ବିଷୟରେ ରଚନା କରିଛନ୍ତି, ବର୍ଣ୍ଣନା କରିଛନ୍ତି। ପ୍ରଥମ ଅବତାରରୁ କଳ୍କି ଅବତାର ପର୍ଯ୍ୟନ୍ତ ବର୍ଣ୍ଣନା କରିଛନ୍ତି। ଆଉ ଏଠାରେ ବିଷ୍ଣୁଙ୍କୁ କେମିତି ଜାଣିବ, ଏଠି ବ୍ୟାଧ ପ୍ରଶ୍ନ କରିଛନ୍ତି ନା, ବ୍ୟାଧ ପ୍ରଶ୍ନ କରିଛି ବିପ୍ରଙ୍କୁ। ତ ଏଠାରେ ବିଷ୍ଣୁଙ୍କୁ କେମିତି ଜାଣିବ, ବିଷ୍ଣୁ କିଏ, ଏସବୁ ବିଷୟରେ ମଧ୍ୟ ରଚନା କରିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଭଲକରି ବୁଝିପାରୁଥିବେ। ଆଉ କେଉଁମାନେ ବୈକୁଣ୍ଠଗାମୀ ହେବେ, କେଉଁ ସବୁ କର୍ମ କଲେ ବୈକୁଣ୍ଠଗାମୀ ହେବେ। ଆଉ ଏଠାରେ ବଢ଼ିଆ ସୁନ୍ଦର କଥାଟି ଲେଖିଛନ୍ତି, ବ୍ରାହ୍ମଣ ଗୁରୁ ବୈଷ୍ଣବ ବିଷ୍ଣୁ ବୋଲି ଏହା ଜାଣିବ, ବନ୍ଧୁ ସୋଦର ମାତା ପିତା ଜଗତ ମାତା ଜଗତ ପିତା, ଏତେ ଲୋକଙ୍କୁ ନମସ୍କାର ନିତ୍ୟ କରିବ ବ୍ୟାଧବର। ମାନେ ବ୍ରାହ୍ମଣ, ବୈଷ୍ଣବ, ପିତା, ମାତା, ବନ୍ଧୁ ଏମାନଙ୍କୁ ସମସ୍ତଙ୍କୁ ନିତ୍ୟ ନମସ୍କାର କରିବୁ ବୋଲିକିରି କହୁଛନ୍ତି। ଆଉ ଗୋଟିଏ କଥା କହିଛନ୍ତି ଏଠାରେ ଯେ ଜୀବକୁ ଦୟା ନ କରଇ ପରକୁ ମନ୍ଦ ଯେ ପାଞ୍ଚଇ, ଯେ କରେ ଅଶ୍ୱତ୍ଥ ଛେଦନ ଯେ କରେ ନିତ୍ୟ ସୁରାପାନ, ଏ ଆଦି ପାପ କର୍ମ ଯେତେ ନେଇନ ଯମର ଅଗ୍ରତେ। ତେବେ ଯିଏ ଜୀବ ପ୍ରତି ଦୟା କରିବନି, ପର ନିନ୍ଦା କରିବ, ଅଶ୍ୱତ୍ଥ ଗଛ ଛେଦନ କରିବ, ସୁରାପାନ କରିବ, ଏମାନେ ସମସ୍ତେ ଯମପୁରକୁ ଯିବେ। ଆଉ ଏହା ଅତ୍ୟନ୍ତ ଗୋଟିଏ ମାନେ ମୁଖ୍ୟ ଅଧ୍ୟାୟଟିଏ।
ଏଣୁ କହିଛନ୍ତି ଏଠାରେ, ଏ ଅଧ୍ୟାୟ ଯେ ନର ଶୁଣଇ ବୈଶାଖ ଧର୍ମ ସେ ଲଭଇ, ବୈଶାଖ ମାହାତ୍ମ୍ୟ ଏ ରସ ଭାବେ ଭଣିଲେ ରାମଦାସ। ମାନେ ଏଇ ଅଧ୍ୟାୟଟି ଯିଏ ଶ୍ରବଣ କରିବ ସେ ବୈଶାଖ ମାସର ଫଳପ୍ରାପ୍ତି ପାଇବ ବୋଲି କହିଛନ୍ତି। ତେବେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ, ବହୁତ ସୁନ୍ଦର ସରଳ ଭାଷାରେ ଏଠି ରାମଦାସ ବୁଝେଇକିରି ଲେଖିଦେଇଛନ୍ତି। ଆପଣମାନେ ଅଧାରୁ ଜମା ସ୍କିପ୍ କରିବେନି। ଆପଣମାନେ ଶୁଣି ସାରିଲା ପରେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ କଥାଟିକୁ ସେୟାର କରିଦେବେ, ଯଦ୍ୱାରା କି ସେମାନେ ମଧ୍ୟ ଉପକୃତ ହେବେ। ଆପଣମାନେ ଯଦି କୌଣସି ଅଧ୍ୟାୟ ବି ଯଦି ସ୍କିପ୍ କରିଦେଇଛନ୍ତି, ତାହେଲେ ପଢ଼ି ଦିଅନ୍ତୁ। ଆଉ ଅଳ୍ପ ଦିନ ରହିଲା ବୈଶାଖ ମାସ, ଆଜି ଦ୍ୱାବିଂଶ ଅଧ୍ୟାୟ ହେଇଗଲା। ଏଇଟା 30 ଦିନର 30ଟି ଅଧ୍ୟାୟ ଅଛନ୍ତି। ଯଦି ଯେକୌଣସି ଅଧ୍ୟାୟ ବି ଯଦି ସ୍କିପ୍ କରିଦେଇଛନ୍ତି, ତାହେଲେ ଏଇଠୁ ଆପଣ ପାଇଯିବେ। ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଯୋଡ଼ି ହେଇକି ରହିଥାନ୍ତୁ ଆଉ 30 ଦିନର 30ଟି ଅଧ୍ୟାୟ ଶୁଣନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।